ରୁଟି ବନେଇବା ଚିମୁଟାରେ ଘରର କାମ ହେବ ଆହୁରି ସହଜ, ବଞ୍ଚିବ ଢେର ପଇସା ଆଉ ବହୁତ ବଡ଼ ବିପଦରୁ ମଧ୍ୟ ବଞ୍ଚିଯିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟା ଦେଖି ସାରିଲା ପରେ ଆପଣଙ୍କର ବହୁତ ଯେଉଁ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। କାରଣ ନଥିଲା ବେଳେ ଆମେ ସେ କାମକୁ ଯୋଗାଡ଼ ଲଗେଇ କରିପାରିବା, ପଇସାର ମଧ୍ୟ ବହୁତ ସେଭିଙ୍ଗସ୍ ହେବ, ବଡ଼ ବଡ଼ ପ୍ରୋବ୍ଲେମରୁ, ବଡ଼ ବଡ଼ ଦୁର୍ଘଟଣାରୁ ମଧ୍ୟ ଆପଣ ବଞ୍ଚିଯିବେ। ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ, ଜାଣିଲେ ସମସ୍ତେ ଏଇସବୁ ପ୍ରୋବ୍ଲେମରେ କେବେ ପଡ଼ିବେ ନାହିଁ। ଭିଡ଼ିଓଟି କୋଉଠି ଦେଖୁଛନ୍ତି ଆପଣ, ଦୟାକରି ନାଁ ସର ଗଳିଲାନ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ ପଡ଼ିବା ଆଜିର ପ୍ରଥମ ଟିପ୍ସରେ। ପ୍ରଥମ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ, ଆମର ଚଣାକୁ ନେଇକିରି। ଯେତେବେଳେ ଏମିତି ଭଜା ଚଣା ଆମେ ବଜାରରୁ କିଣିକି ଆଣୁ ଖାଇବା ପାଇଁ, ଏକୁ ଏମିତି ଭଜା ଚଣା କିଣିକି ଆଣିକି ଆମେ ଏମିତି ଖାଉ, ବହୁତ ଭଲ ଲାଗେ, ଲୁଣିଆ ଲୁଣିଆ ଲାଗେ, ଟେଷ୍ଟ ଲାଗେ। ତ ଏଇ ଚଣା ସବୁବେଳେ ଆମେ ଘରେ ରଖୁ, ପିଲାଙ୍କୁ ମଧ୍ୟ ଦେଉ। ଏଇଟା ବହୁତ ହେଲ୍ଦି ଆଉ ଏଇଟା ବହୁତ ଭଲ ଆମ ଦେହ ପାଇଁ। କିନ୍ତୁ ବେଳେବେଳେ ଏମିତି କାମ ହୁଏ ନା, ଆମର ଗୋଟେ କାମ କରିବାର ଅଛି, ଆମ ପାଖରେ ସେ ଜିନିଷଟି ନାହିଁ, ଆମକୁ ବଜାର ଯିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ବଜାର ହଠାତ୍ କି ଯିବାକୁ କେବେ ମନ ହୁଏ ନାହିଁ। ତ ସେଥିପାଇଁ ଗୋଟେ ବହୁତ ଭଲ ଯୁଗାଡ଼ ନେଇକି ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଚଣା ଯଦି ଥିବ ତାକୁ ଛଡ଼େଇ ଦେବେ, ଛଡ଼େଇକି ଚୋପା ଅଲଗା କରିନେବେ। କୁଲାରେ ପକେଇକିରି ଭଲିକି ହାତରେ ଘଷିକି ପାଛୁଡ଼ି ଦେଲେ ଚୋପା ଅଲଗା ହେଇଯିବ। ଏମିତି ଚଣା ଆମର ବାହାରିଗଲା। ଏଇ ଚଣାକୁ ଆପଣ ନେବେ, ନେଇକିରି ମିକ୍ସି ଜାର୍ରେ ପକେଇବେ, ପକେଇକିରି ତାକୁ ଭଲକି ଫାଇନ୍ ପାଉଡର କରିବେ। ପାଉଡର କରିସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଆପଣଙ୍କର ଯୁଗାଡ଼ ହେଇଗଲା। ଏଇ ଜିନିଷ ଆମେ କିଣିକି ଆଣୁଛେ, ଏଇଟା ଆମର ପାଉଡର, ସତୁ ପାଉଡର ହେଇଗଲା। ସତୁ ପାଉଡର ଆପଣ ଜାଣିଥିବେ, ଆମର ଲିଟି ଚୋଖାରେ ଆମର ସତୁ ଷ୍ଟଫିଂ ଦିଆ ହୁଏ, ସତୁ ପରଟା ହୁଏ, ସତୁ ଡ୍ରିଙ୍କସ୍ ହୁଏ, ଜୁସ୍ ହୁଏ। ଆପଣ ଥରେ କରିକି ଏକୁ ରଖନ୍ତୁ, ଆପଣଙ୍କୁ ଯଦି ସତୁ ନଥିବ ବହୁତ ଏମର୍ଜେନ୍ସିରେ ଏଇଟା କାମରେ ହେଇଯିବ। ଆମ କାମ ହେଇଗଲା, ରେସିପି ହେଇଗଲା, ଖାଇବା ହେଇଗଲା, ଆଉ ବାହାରକୁ ଯିବାକୁ ପଡ଼ିଲାନି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ ଆମର। ଦେଖନ୍ତୁ ସାଙ୍ଗମାନେ, ଗୋଟେ କମନ୍ ଜିନିଷଟା ଏଇଟା ମୁଁ କହୁଛି। ଘରେ ଯେତେବେଳେ ଆମେ ପୁଦିନା ଧନିଆ ଚଟଣି କରୁଛେ, ଆମର କରିପତ୍ତା ହେଇଗଲା, ଯେମିତିକି ଭୃସଙ୍ଗା ପତ୍ର ଚଟଣି କରୁଛେ, ଯେକୌଣସି ଗ୍ରୀନ୍ ଚଟଣି ଆପଣ କରୁଛନ୍ତି ଘରେ, ଗୋଟେ ଜିନିଷ ଧ୍ୟାନ ଦେବେ। ଚଟଣି କଲାବେଳେ ଆମେ ପୁଦିନା, ଧନିଆ, ଲଙ୍କା, ଜିରା, ରସୁଣ ଯାହା ପକାଉଛେ ପକେଇ ଦେଉଛେ, ତାକୁ ଚଟଣି କରୁଛେ। କିନ୍ତୁ ବହୁତ ଦେଖିବେ ବହୁତ ଜିନିଷରେ ଚଟଣି ହେଇସାରିଲା ପରେ ଯେତେବେଳେ ଆମେ ବାସନକୁ ତାକୁ କାଢ଼ୁ, ଚଟଣିର କଲର୍ ଚେଞ୍ଜ ହେଇଯାଏ, ଡିସ୍କଲର୍ ହେଇଯାଏ, ସେଟା ପୁରା ଗୋଟେ ଅଲଗା କଲର୍ ଦେଖାଯାଏ, ଚଟଣି ଖାଇବାକୁ ଇଚ୍ଛା ହୁଏନି। ଆପଣ ଗୋଟେ ଛୋଟ କାମ କରିବେ, ଯେତେବେଳେ ଚଟଣି କରୁଛନ୍ତି, ନହେଲେ ଗୁପଚୁପର ପାଣି କରୁଛନ୍ତି, ପାନି ଫୁଲକି କରୁଛନ୍ତି, ଏଭଳି ଚଟଣି କରି କରିବେ, ସେଥିରେ ଆପଣ କ'ଣ କରିବେ, ଯେତେବେଳେ ଚଟଣି କଲାବେଳେ ମିକ୍ସି ଜାର୍ ଯେତେବେଳେ ପେଶିବେ, ଗୋଟେ ଛୋଟ ଜିନିଷଟା ଆପଣ ସେଥିରେ ପକେଇବେ, ଏ କଲର୍ କେବେ ଡିସ୍କଲର୍ ହେବନି, ଖାଇବାକୁ ବହୁତ ମଜା ଲାଗିବ, ଟେଷ୍ଟ ବି ଆହୁରି ଏନହାନ୍ସ ହେବ। ଗୋଟିଏ ଲେମ୍ବୁ ନେବେ, ସେ ଲେମ୍ବୁକୁ କ'ଣ କରିବେ, ଚିପୁଡ଼ି ଦେବେ। ଖଟା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ନିହାତି ଭାବରେ ଲେମ୍ବୁଟେ ଚିପୁଡ଼ିବେ, ଦେଖିବେ ଚଟଣିର କେବେ ବି କଲର୍ ଡିସ୍କଲର୍ ହେବନି, କଲର୍ ପୁରା ପୁରା ସବୁଜ ସବୁଜ ରହିବ, ବହୁତ ଆଟ୍ରାକ୍ଟିଭ ଲାଗିବ ଖାଇବା ପାଇଁ। ଆଉ ଷ୍ଟୋରେଜରେ ମଧ୍ୟ ରଖିଲେ ବି ତା କଲର୍ ଖରାପ ହେବନି, ଫ୍ରିଜ୍ ଭିତରେ ରଖିଲେ ମଧ୍ୟ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ ବହୁତ ହେଲ୍ପଫୁଲ୍, ବହୁତ ଯୁଗାଡ଼। ଘରେ ଆମର ଏଇଭଳି ଡବା ଟିଫିନ୍ ସବୁ ଥାଏ। ଏଇ ଯେଉଁ ଡବା ଟିଫିନ୍କୁ ଆମେ କ'ଣ କରୁ, ବହୁତ ପ୍ରକାର ଖାଇବାରେ ଆସେ, ଦହିରେ ଆସେ, ଆମ ଘରମାନଙ୍କରେ ଜିନିଷ ପଡ଼ିକି ବହୁତ ଥାଏ। ତ ଏକୁ କେବେ ଡଷ୍ଟବିନ୍ରେ ଫୋପାଡ଼ିବେନି। ଏଥିରେ ବହୁତ ପ୍ରକାର DIY କାମ ହୁଏ, ରିସାଇକେଲ ମଧ୍ୟ କରିହୁଏ, ଆଉ ଆପଣ ଏମିତି ନର୍ମାଲି ଘରେ ୟୁଜ୍ କରିପାରିବେ। କ'ଣ ୟୁଜ୍ରେ କରିବେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଯେକୌଣସି ଡବା ଆପଣଙ୍କ ପାଖରେ ସ୍କୋୟାର, ରେକ୍ଟାଙ୍ଗୁଲାର, ଗୋଲ ଯାହା ବି ଅଛି, ତାପରେ ରବର ଲଗେଇଦେବେ। ଦେଖନ୍ତୁ, ଏଇଭଳି ଯେଉଁ ଏଲାଷ୍ଟିକ୍ ରବର କ'ଣ କରିବେ, ତାପରେ ଲଗେଇଦେବେ। ହଁ, ରବର ଲଗେଇଲା ବେଳେ ଟିକେ ଖସି ଖସି ଆସିବ, ତାକୁ ଏମିତି ଧୀରେ ଧୀରେ କରିକିରି ଆପଣ ରବର ଲଗେଇ ତାକୁ ସେଟ୍ କରିଦେବେ। ତ ଆପଣଙ୍କ ଘରେ ବହୁତ ୟୁଜଫୁଲ୍ କାମ ଏଇଟା ହେବ। ଆପଣ ୟାକୁ ବାଥରୁମ୍ ଭିତରେ ରଖିପାରିବେ, କିଚେନ୍ ସିଙ୍କ ପାଖରେ ଯେଉଁଠି ବାସନ ମାଜୁଛନ୍ତି ସେଠି ରଖିପାରିବେ। ଦେଖନ୍ତୁ, ସାବୁନ ଯେତେବେଳେ ଆମେ ହାତ ଧୋଇକିରି ସାବୁନ କ୍ୟାସ୍ରେ ଆମେ ରଖୁ, ତ ସାବୁନ ସବୁବେଳେ ଓଦା ହେଇକି ରୁହେ, କ୍ୟାସ୍ ତଳଟା ପୁରା ଜକଜକ ହେଇକି ଥିବ, ତ ସାବୁନ ଦଳଦଳ ହେଇକି ରୁହେ, ସାବୁନ ଜଲ୍ଦି ନଷ୍ଟ ହୋଇଯାଏ। ଯଦି ସାବୁନ କ୍ୟାସ୍ ବି ଅଛି, କ୍ୟାସ୍ ଉପରେ ଏମିତି ରବର ଲଗେଇ ଦେଇକି ସାବୁନ ରଖିବେ, ସାବୁନ ଡ୍ରାଏ ରହିବ ସବୁବେଳେ। ପାଣିଟା ଝଡ଼ିଗଲା, ତାପରେ ସାବୁନଟା ଶୁଖା ଶୁଖା ରହିବ। ବାସନ ମଜା ଜାଗାରେ ବି ସେମିତି କରିବେ, ସାବୁନ ଜଲ୍ଦି ମେଲ୍ଟ ହେବନି, ତରଳିବନି। ଯେକୌଣସି ଜାଗାରେ ଆପଣ ସାବୁନ ରଖୁଛନ୍ତି, ରବରଟେ ଲଗେଇକି ରଖନ୍ତୁ। ଆପଣ ସାବୁନ ମେଲ୍ଟ ହେଇଗଲେ ବହୁତ ଖରାପ ହେଇଯାଏ ସାବୁନଟି, ଗାଧୋଇବାକୁ ଇଚ୍ଛା ହୁଏନି, ହାତ ଧୋଇବାକୁ ଇଚ୍ଛା ହୁଏନି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ଦେଖନ୍ତୁ, ନେକ୍ସଟ ଟିପ୍ସଟି ପ୍ରତି ରୋଷେଇ ଘରେ ସମସ୍ତେ ଫଲୋ କରିବା ନିହାତି ଜରୁରୀ। ଯେତେବେଳେ ପରିବାରେ ଆମେ ଆଣୁ, ଲାଉ ଗୋଟେ ଏମିତି ପରିବା, ଏତେ ହେଲ୍ଦି ପରିବା, ଆମ ଦେହ ପାଇଁ ବହୁତ ଦରକାର। କିନ୍ତୁ ଲାଉକୁ ବହୁତ ଲୋକ ଖାଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ବତେଇବି। ଲାଉ ଯେତେବେଳେ ଆଣୁଛନ୍ତି, ତାକୁ ଚୋପା ଛଡ଼ିଆ ଛଡ଼ି କରିଦେଇକିରି ତାକୁ କଟାକଟି କରିନେବେ। କଟାକଟି ଲାଉ କରିସାରିଲା ପରେ ତା ଆପଣଙ୍କ ହିସାବରେ ଛୋଟ ବଡ଼ ସାଇଜ୍ ଆପଣ କରିନେବେ। ଲାଉକୁ ଏମିତି ଭାବରେ ଆପଣ କରନ୍ତୁ, ନ ଖାଇବା ଲୋକ ଚାଟିକିରି ଖାଇବେ ଆଉ ବାରମ୍ବାର ପଚାରିବେ ଏଇଟା କେମିତି ହେଲା। କିନ୍ତୁ ବହୁତ ସିମ୍ପଲ୍ ଆଉ ବହୁତ କମ୍ ସମୟରେ ହେବ, ଆପଣଙ୍କୁ ସମୟ ବଞ୍ଚିବ। ପ୍ରେସର କୁକର ନେବେ। ପ୍ରେସର କୁକରରେ କ'ଣ କରିବେ, ଏଇଠି କେବଳ ପ୍ରେସର କୁକରରେ କଲେ ଜଲ୍ଦି ହେବ, ନହେଲେ ଅଲଗା ବାସନରେ କଲେ ଟିକେ ଲେଟ୍ ହେବ। ବୁଟ ଡାଲିକି ମୁଁ ଏଠି ବତୁରେଇକି 3-4 ଘଣ୍ଟା ରଖିଦେଇଥିଲି। ବତୁରେଇଲା ପରେ ବୁଟ ଡାଲି ଫୁଲିଯାଏ, ବଡ଼ ହୋଇଯାଏ ଆଉ ନରମ ମଧ୍ୟ ହୋଇଯାଏ, ଜଲ୍ଦି ମଧ୍ୟ ରୋଷେଇ ହୁଏ। ତ ତେଣୁକରି ଟେଷ୍ଟ ବି ଅଲଗା ଆସେ। ବୁଟ ଡାଲିକି ମୁଁ ଏଠି ପକେଇଲି। ବୁଟ ଡାଲିକୁ ପକେଇ ସାରିଲା ପରେ ସେଥିରେ ଏ ଯେଉଁ କଟା ଲାଉ ଆପଣ ପକେଇବେ, କିନ୍ତୁ ହଁ, ବେଶୀ ମାତ୍ରାରେ ପକେଇବେ ନାହିଁ। ବୁଟ ଡାଲି ଯେତିକି ନେଇଛନ୍ତି ଅଧା ଲାଉ ନେବେ, ନହେଲେ 70% ଲାଉ ନେବେ। ତାକୁ ଆମେ ପକେଇଦେବା। ୱାନ୍ ଟାଇମ୍ ୱାନ୍ ପଟ୍ରେ ଆପଣଙ୍କର ଏଇଟା ହେଇଯିବ। ଧଡ଼ାଧଡ଼ିକି ଆପଣ ଏଇଟା କରିକି ଖାଇପାରିବେ। ଟାଇମ୍ ନାହିଁ ନା, ବହୁତ କୁଇକ୍ ହେଇଯିବ ଏଇଟା ପକେଇଲେ। ତାପରେ ଆପଣ ଆପଣଙ୍କ ହିସାବରେ ଟେଷ୍ଟ ଅନୁସାରେ ମସଲା ଦେବେ। କଡ଼ା ମସଲା ସବୁ ଦେଇଦେବେ, ଗରମ ମସଲା ଯେମିତିକି ଡାଲଚିନି, ତେଜପତ୍ର, ଗୋଲମରିଚ, ଗୁଜୁରାତି, ବଡ଼ ଗୁଜୁରାତି ଟିକେ ପକେଇଦେବେ। ସେଇଟା ବାସ୍ନା ବହୁତ ଫ୍ଲେଭର ଆସିବ। ବୁଟ ଡାଲିର ସବୁ ବାସ୍ନାକୁ କାଟିଦେବ। ଟମାଟୋ ପକେଇଦେବେ, ଖୁସିରେ ବହୁତ ଟମାଟୋ ପକେଇଦେବେ। ଲାଲ ଲାଲ ଟମାଟୋ ଭାରି ସୁନ୍ଦର ଲାଗେ ଆଉ ଟେଷ୍ଟ କି ବହୁତ ବଢ଼ିଆ ଲାଗେ। ପକେଇ ସାରିଲା ପରେ ଲୁଣ, ହଳଦୀ, ଶୁଖିଲା ଲଙ୍କା, ଧନିଆ ପତ୍ର ସବୁ ପକେଇଦେବେ। ପକେଇକି ଏଥିରେ ପାଣି ଦେଇଦେବେ। ଠିକ୍ ଅଛି, ପାଣି ଦେଇଦେଇକି ସିଟି ମାରିଦେବେ। ସିଟି ମାରିଦେବେ, ତିନିଟା ଚାରିଟା ସିଟିରେ ବୁଟ ଡାଲି ଫିଟିଯିବ, କିନ୍ତୁ ପୁରା ଫିଟେଇବେନି, ଟିକେ ଗୋଟା ଥିବ। ତାପରେ ତାକୁ ବଢ଼ିଆ କି ଛୁଙ୍କ ମାରିବେ, ଦେଖିବେ। ଆଉ ଟିକେ ଘିଅ ପକେଇବାକୁ ଭୁଲିବେନି, ଘିଅର ଟେଷ୍ଟ ଆହୁରି ବଢ଼ିଆ ହୁଏ। ଆପଣ ରୁଟି, ପରଟା, ଭାତ ଯେଉଁଥିରେ ଖାଆନ୍ତୁ, ଫଟାଫଟ ଲଞ୍ଚ ଡିନରରେ ଯେତେବେଳେ ଆପଣ କରିବେ ନା, ଏ ଜିନିଷଟି ଭାରି ଟେଷ୍ଟ ଲାଗିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ଗୋଟେ କ୍ୟାଣ୍ଡେଲ୍ ମୁଁ ଏଠି ଲଗେଇଲି। କ୍ୟାଣ୍ଡେଲ୍ ଲଗେଇକିରି ଗୋଟେ ବ୍ରସ୍ ନେଇକି ଆସି। ବ୍ରସ୍ କ'ଣ ହୁଏ ନା, ଦାନ୍ତ ଘଷା ବ୍ରସ୍ ଆମ ଘରେ ସବୁବେଳେ ଏକ୍ସଟ୍ରା ପଡ଼ିକି ଥାଏ, କାରଣ ପୁରୁଣା ବ୍ରସ୍କୁ ଆମେ କେବେ ଫୋପାଡ଼ିବାକୁ ଇଚ୍ଛା କରୁନୁ। ବହୁତ ଖୁସିରେ ଆନନ୍ଦର ସହିତ ରଖିଦେଉ। ରଖିବା ଦରକାର, ଆପଣଙ୍କର ମଲ୍ଟିପୁଲ୍ କାମ ହେଇଯିବ ଏଥିରେ। ବ୍ରସ୍କୁ ଗରମ କଲି, ତା ମୁଣ୍ଡଟାକୁ ଗରମ କରିକି ବଙ୍କା କରିନେଲି। ବଙ୍କା କରିସାରିଲା ପରେ ତାକୁ ଟିକେ ଥଣ୍ଡା କଲା ପରେ ଇଏ ବଢ଼ିଆ ସେପ୍ରେ ଆସିଯିବ। ସାଙ୍ଗମାନେ, ଏମିତି କରିକି ଟୁଲ୍ସ ଆପଣଙ୍କ ଘରେ ଆପଣମାନେ ରଖନ୍ତୁ, ଆପଣଙ୍କର ବହୁତ କଷ୍ଟ କାମ ସହଜ ହେବ। ଦେଖନ୍ତୁ, ସବୁଦିନ ମିକ୍ସି ଜାର୍ ଆମେ ବ୍ୟବହାର କରୁ। ମିକ୍ସି ଜାର୍ ବ୍ୟବହାର କରିସାରିଲା ପରେ ଆମେ ସବୁ ଧୁଆଧୁଇ କରିଦେଉ, କିନ୍ତୁ ଏ ପଛଟି ଆମର ସବୁବେଳେ ପୁରା ମୋଟାରେ ମଳି ଲାଗିକି ବସିଥିବ। ଲିକ୍ୱିଡ଼ ଟିକେ ପକେଇବା ଏଥିରେ, ଭିମ୍ ଲିକ୍ୱିଡ଼ ଟିକେ ପକେଇବା। ତାପରେ ବ୍ରସ୍ରେ ଟିକେ ପାଣି ପକେଇକିରି ଦେଖିବେ, ଇଏ କରିବେ, ବଢ଼ିଆ କି ସଫା ହେଇଯିବ। କାରଣ ଯଦି ଆମେ ସ୍କଚ୍ ବ୍ରାଇଟ୍ରେ ସଫା କରୁ, ଏଇଟା କଣ କଣରେ ପଶେନି ସ୍କଚ୍ ବ୍ରାଇଟ୍, ଆଉ ଏଇ ଜାଗାରେ ହିଁ ସବୁ ଗନ୍ଧିଆ ଆଉ ଚିକଟା ଲାଖିକି ରୁହେ। ଆମ ମିକ୍ସି ଜାର୍ ବହୁତ ଜଲ୍ଦି ଖରାପ ହୁଏ, ଜାମ୍ ହେଇଯାଏ। ଆପଣ ଥରେ କରିକି ଦେଖନ୍ତୁ, ଏଇ ବ୍ରସ୍ଟି ଆମକୁ କେତେ ସାହାଯ୍ୟ କଲା। ମିକ୍ସି ମେସିନ୍ର ଉପରଟା, ଚକ୍ରି ଭାଗଟା ବି, ମେସିନ୍ ଜାଗାଟା ବି ଆପଣ ଏମିତି ସଫା କରିପାରିବେ। ଏ ବ୍ରସ୍କୁ କେବେ ପୁରୁଣା ବ୍ରସ୍କୁ ଫୋପାଡ଼ିବେ ନାହିଁ। ଗୃହିଣୀମାନଙ୍କ ଦ୍ୱାରା ସବୁ କାମ ହେଇଯାଏ ଆଉ ସବୁ ପଇସାକୁ ସେମାନେ ବଞ୍ଚେଇକି ମଧ୍ୟ ରଖନ୍ତି। ଘରର ବଜେଟକୁ ବହୁତ ବଢ଼ିଆକି ମେଣ୍ଟେନ୍ କରିନିଅନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆକି ଆମର ମିକ୍ସି ଜାର୍ ସଫା ହେଇଗଲା। ଯେକୌଣସି ତେଢ଼ା ଜାଗାରେ ଆପଣ ବ୍ରସ୍କୁ ପୁରେଇକି ସଫା କରିପାରିବେ। ବ୍ରସ୍କୁ ଦୟାକରି କେବେ ଫୋପାଡ଼ିବେନି। ଭିଡ଼ିଓଟି କୋଉଠି ଦେଖୁଛନ୍ତି, ଦୟାକରି ଆପଣ ନାଁ ସହର ଗଳଯାନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆପଣଙ୍କ ସାମ୍ନାରେ ମୁଁ ସଫା କରିକି ଧୋଇ ନେଉଛି। ତାକୁ ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋର କେତେ ଭାବରେ ଏଇଟା ସଫା ହେଇଗଲା। ଦେଖନ୍ତୁ, ଏଇ ଜାଗାରେ ହାତ ପଶେନି, ମାଜିଲା ବେଳେ ହାତ ଫାତ ବାଜିଯାଏ, କଟିଯାଏ। ତ ଏଇସବୁ ଜିନିଷକୁ ଆପଣ ଫଟାଫଟ କରିନେବେ। କବାଟର ଯୋଗାଡ଼ ତ ଆମେ ନିହାତି ଭାବରେ ଲଗାଉ, କାରଣ ଆମ ଲଗେଇଲେ ଆମ ପଇସାଟି ବଞ୍ଚିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ମିକ୍ସି ଜାର୍ଟି ସଫା ହେଇଗଲା। ସବୁ ଜାର୍କୁ ମେଣ୍ଟେନ୍ କରିକି ରଖିବେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ଆମର ଶୀତ ଦିନ ଆସିଗଲାଣି, ବିଭିନ୍ନ ପ୍ରକାର ପନିପରିବା, ଶାଗ, ମୁଗ ସବୁ ଆମକୁ ମିଳିଯାଏ। ତ ଯେତେବେଳେ ଶାଗ ମୁଗ ଆମେ କିଣିକି ଆଣୁ, ଯେକୌଣସି ଶାଗ ହଉ, ଶାଗ ମାନେ ପାଳଙ୍ଗ ଶାଗ, କୋଶଳା ଶାଗ, କଳମ ଶାଗ, ଯାହା ବି ଶାଗ ହଉ, ଶାଗ ମ୍ୟାଟରରେ ହଉ, ବିଭିନ୍ନ ପ୍ରକାର ପରିବା ମ୍ୟାଟରରେ ହଉ, ଆପଣ ଯେବେ ବି ଆଣୁଛନ୍ତି ଗୋଟେ ଜିନିଷକୁ ନିହାତି ଭାବରେ ଫଲୋ କରିବେ, ଆପଣ ବହୁତ ପ୍ରକାର ପ୍ରୋବ୍ଲେମରୁ ବଞ୍ଚିଯିବେ। ଶାଗକୁ ଯେବେ ଆଣୁ, ଆମେ ଖୋଲାଖୋଲି କରିକି ତାର ଘାସ ବାଛିଦେବା। ଘାସ ବାଛି ସାରିଲା ପରେ ଆମେ ତାକୁ ପାଣିରେ ପକେଇବା, ପାଣିରେ ପକେଇକି ଧୋଇବା। ବହୁତ ଲୋକ ଏମିତି କରନ୍ତି, ଶାଗକୁ କାଟି ସାରିକି ଧୁଅନ୍ତି। ସେମିତି କରିବେନି, ଶାଗର ସବୁତକ ନ୍ୟୁଟ୍ରିସନ୍ସ ପଳେଇବ ପାଣିରେ, ସେ ଭୁଲ କରିବେନି। ଶାଗକୁ ଯେତେବେଳେ ଆମେ କଢ଼ାକଢ଼ି କରିକିରି ବଛା ବଛି କରି ପାଣିରେ ଧୋଉ, ଶାଗ ଆମର କ'ଣ ହୁଏ ନା ପୁରା ଅଡ଼ୁଆ ତଡ଼ୁଆ ହେଇଯାଏ, ପୁରା ମିଶିଯାଏ, ଗୁଳିଆ ତଳିଆ ହେଇଯାଏ। ତାପରେ ଆମେ କ'ଣ କରୁ, ବହୁତ ପ୍ରକାର ପ୍ରୋବ୍ଲେମ୍ ଆମକୁ ହୁଏ। ଆମେ କାଟିବାରେ ବହୁତ ପ୍ରୋବ୍ଲେମ୍ ହୁଏ ଆମକୁ ଶାଗକୁ, ଶାଗଟା ବନେଇବାରେ ବହୁତ ଅସୁବିଧା ହୁଏ। ପାଣିରେ ଧୁଆଧୁଇ କରିବେ, କିନ୍ତୁ କଳମ ଏଇ ଯେଉଁ ଆମର ପାଳଙ୍ଗ ଶାଗକୁ ବେଶୀ ସମୟ ପାଣିରେ ବୁଡ଼େଇକି ରଖିବେନି, ସେଇଟା ମିଳେଇଯିବ। ଶାଗକୁ ବୁଡ଼େଇବେ, ବଢ଼ିଆକି ଉଠେଇବେ। ହଁ, ଟିକେ ଧୋଇଲା ବେଳେ ଲୁଣ ପକେଇବେ, ପୋକଜୋକ ଥିବେ ଯଦି ମରିଯିବେ। ତାପରେ ଡାଲାରେ ହଉ, ଯେଉଁଥିରେ ହଉ, ଏକକୁ ଛାଣିଦେବେ। ଛାଣିଲେ ପାଣି ତକ ସବୁ ନିଗିଡ଼ିଯିବ। ମୁଁ ଏଇଠି ସବୁତକ ଶାଗକୁ କାଢ଼ି ଆଣିଲି। ଶାଗ ସବୁଦିନ ସାଙ୍ଗମାନେ ଖାଇବା କଥା, ଦେହ ସୁସ୍ଥ ରହିବ, ବିଭିନ୍ନ ପ୍ରକାର ରୋଗରୁ ଆପଣ ମୁକ୍ତ ରହିବେ। ତ ହେଇଗଲା ନା ସାଙ୍ଗମାନେ, ଶାଗ ଟିକେ ମୁଁ କାଢ଼ି ଆଣିଲି, ପାଣି ଟିକେ ଫୋପାଡ଼ି ଦେବି। ଏଇ ଶାଗର ପାଣି ଏମିତି ଉଠେଇ ଦେଲା, ତାପରେ ଉଠେଇ ସାରିଲା ପରେ ମୁଁ ଏଇ ପାଣି ଗୁଡ଼ାକ ମୁଁ ନିଗାଡ଼ି ଦେବି। ତ ଦେଖନ୍ତୁ, ଯେତେବେଳେ ଆମେ ଶାଗ ମୁଗ ଆଣୁ, ଯେତେବେଳେ ବଛା ବଛି କରିସାରିଲା ପରେ, ଧୁଆଧୁଇ କରିସାରିଲା ପରେ, ବହୁତ ଲୋକ କ'ଣ ହୁଅନ୍ତି ନା ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଅନ୍ତି। କେତେ କ'ଣ ପ୍ରୋବ୍ଲେମଟା ହୁଏ ସେଟା ଯେତେ ଏକ୍ସପିରିଏନ୍ସ ଲୋକ ହୁଏ, ବିଗିନର ହଉ, ଘରର ଯିଏ ବି ହଉ ନା କାହିଁ, ଏମିତି ତ ଅସୁବିଧା ତାଙ୍କ ପାଖକୁ ଯେମିତି ହେଲେ ହୁଏ। ତ ଶାଗ ଯାହା ବି ଅଡ଼ୁଆ ତଡ଼ୁଆ ହେଇକି ଅଛି, କିଛି ଟେନସନ୍ ନେବାର ଦରକାର ନାହିଁ। ଆପଣ ତାକୁ ଏମିତି ହାତରେ ଧରିବେ। ଦେଖନ୍ତୁ, ଟିକେ ସାଇଜ୍ କରିନେବେ। ଦେଖନ୍ତୁ, ମୁଁ ଏଇଟା କେତେ ଅଡ଼ୁଆ ତଡ଼ୁଆ ହେଇଛି। ମୁଁ ତାକୁ ଏମିତି ହାତରେ ଶାଗ ଟିକେ ଧରିଲି, ଏକାଠି କରିନେଲି।
ଏକାଠି କରିକି ପାଣି ଟିକେ ନିଗାଡ଼ି ଦେଇକି ଛାଟିଦେବା। ଛାଟି ସାରିଲା ପରେ ଦେଖନ୍ତୁ, ଚପିଂ ବୋର୍ଡରେ ତାକୁ ପକେଇବେ। ଚପିଂ ବୋର୍ଡରେ ପକେଇ ସାରିଲା ପରେ ଆମ ଘରେ ଅଛି ଆମର ରୁଟି କରିବାର ଟଙ୍ଗ ଥାଏ, ସବୁବେଳେ ସମସ୍ତଙ୍କ ଘରେ ଥାଏ, ନହେଲେ ଚିମୁଟା ନେଇଯିବେ। ନେଇକିରି କ'ଣ କରିବେ? ଟଙ୍ଗର ଦେଖନ୍ତୁ ସେପ୍ଟା କେମିତି ଆମର ଭି ସେପ୍ର ଅଛି। ତ ଶାଗକୁ ଏମିତି ସଜେଇ ଦେବେ। ବେଶୀ ଝଞ୍ଝଟ ନା ଶାଗ କାଟିବାକୁ ଲୋକଙ୍କୁ ଲାଗେ, ଆଉ ଶାଗ କାଟିବା ଯୋଗୁଁ, ବାଛା ଯୋଗୁଁ ଲୋକ ଅଧେ ଖାଆନ୍ତି ନାହିଁ। ତ ଦେଖନ୍ତୁ, ଏଇଟା ଆପଣ ଟଙ୍ଗ ଭିତରେ କ'ଣ କରିବେ? ଶାଗକୁ ଏମିତି ସିମ୍ପଲି ପୁରେଇ ଦେବେ। ଦେଖନ୍ତୁ, ଯେମିତି ମେଲା ହେଇକି ଅଛି ସେମିତି ଟଙ୍ଗ ଭିତରେ ଶାଗ ଟିକେ ପୁରେଇବେ। ପୁରେଇକି କ'ଣ କରିବେ? ଟଙ୍ଗ ଟିକେ ଏମିତି ଚିପିକି ଧରିବେ। ହଁ ନା ସାଙ୍ଗମାନେ? ତ ଶାଗ କାଟିବା ବୋର୍ଡ ଆଗ କାଳେ ବାହାରୁଥିଲା, ଏବେ ସେଟା ବନ୍ଦ ହେଇଯାଇଛି। କିନ୍ତୁ ସେମିତି ଲୋକ ସହଜ କରୁଥିଲେ, କିନ୍ତୁ ସେଟା ବେଶୀ କାମ ନୁହଁ, ଅର୍ଥ ନୁହଁ ସେଗୁଡ଼ାକ। ତ ଏମିତି ଟଙ୍ଗକୁ ଚିପିକି ଧରିବେ। ଛୁରୀରେ ଆପଣ କ'ଣ କରିବେ? ଶାଗ ଟିକେ ସାଇଜରେ କାଟିବେ। ଶାଗ କାଟିଲା ବେଳେ କ'ଣ ଅସୁବିଧା ହୁଏ ସାଙ୍ଗମାନେ, ଧ୍ୟାନ ଦେଇକି ଶୁଣନ୍ତୁ। ଯେତେ ବିଗିନର ହଉ, ଏକ୍ସପିରିଏନ୍ସ ଲୋକ ହଉ, ମା ମାନେ, ଆଈ ମାନେ, ଜେଜେମା ମାନେ, ଯିଏ ବି ହଉ, ଶାଗ କାଟିଲା ବେଳେ ନିହାତି ଭାବରେ ଲୋକଙ୍କର ନଖ କଟିଯାଏ। ନଖ ପଳାଏ ଶାଗ ଭିତରେ, ଆଙ୍ଗୁଠି କଟିଯାଏ, ଆଙ୍ଗୁଠି କଟିକି ବ୍ଲଡ ବାହାରେ। ଆଉ ଯଦି ବିଗିନର୍ସ ହେଇଛନ୍ତି, ସରିଗଲା କଥା। ସେ ଶାଗ କ'ଣ କାଟନ୍ତି, ନିଜ ଆଙ୍ଗୁଠି ବି କାଟି ଦିଅନ୍ତି ତା ଭିତରେ। ତ ଦେଖନ୍ତୁ, ଛୁରୀ, କଇଁଚି, ପନିକି ସବୁବେଳେ ଏଇସବୁ ଜିନିଷରୁ ଆମେ ଏମିତି ନିଜକୁ ସେଫ୍ ରଖିପାରିବା। ଆଉ ବେଳେବେଳେ ପିଲା ବି ହାତ ମାରି ଦିଅନ୍ତି। ତେଣୁକରି ଆପଣ ସେଫ୍ଟି ଭାବରେ ଏମିତି ଭାବରେ ଶାଗ କାଟିଲେ ଶାଗଟା ପୁରା ଫିନ୍ ଫିନ୍ ହେଇକି ପୁରା ସରୁ ସରୁ ଶାଗ କଟିବ, ଆପଣ ସେଫ୍ ରହିବେ। ଟଙ୍ଗଟି କାମରେ ଆସିଗଲା। ପରିବା ମଧ୍ୟ କାଟିପାରିବେ। କେଉଁ କେଉଁ ପରିବା କାଟିପାରିବେ? ଭେଣ୍ଡି ଆପଣ ସଜେଇକି ରଖି କାଟିପାରିବେ, ବିନ୍ସ କାଟିପାରିବେ, ବରଗୁଡ଼ି କାଟିପାରିବେ, କୋବି କେମିତି ସେଟ୍ କରିକି ଧରିକି କାଟିପାରିବେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଆମର ଘରେ ହିଁ ଜିନିଷ ଅଛି, ଆମ କାମକୁ ଆମେ ସହଜ କରିବା, ବଡ଼ ବଡ଼ ଟେନସନ୍ ଝଞ୍ଝଟରୁ ମୁକ୍ତ ପାଇବା। କେମିତି ଲାଗିଲା ଆଜିର ଭିଡ଼ିଓ ଗୁଡ଼ିକ ସାଙ୍ଗମାନେ? ଆଶା କରୁଛି କିଛି ନା କିଛି ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗେ। ଆପଣ ଘରେ ଟ୍ରାଏ ଥରେ କରନ୍ତୁ, ଆପଣଙ୍କର ବହୁତ ମାତ୍ରାରେ କାମ ସହଜ ହେବ, ଆପଣ ସେଫ୍ ରହିବେ, ପଇସା ବଞ୍ଚିବ ଆଉ ସମୟ ମଧ୍ୟ ବଞ୍ଚିବ। ଦୟାକରି ସେୟାର କଲେ ସବୁ ଗୃହିଣୀମାନଙ୍କର ଏଇସବୁ କାମ, ଘରର ଛୋଟ ମୋଟ କାମ ବହୁତ ସହଜରେ ହେଇଯିବ। ଏକ୍ସଟ୍ରା ଜିନିଷ ବାହାରୁ କିଣିକି ଆଣିବାକୁ ପଡ଼ିବନି। ତ ଚାଲନ୍ତୁ ଦେଖାବା କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓରେ, ଯେଉଁଟାକି ଆପଣଙ୍କୁ ସାହାଯ୍ୟ ମିଳିବ, ହେଲ୍ପ ମିଳିବ, ଆପଣ ମଧ୍ୟ ଖୁସି ହେବେ ଦେଖିଲେ, ଘରେ ଆପ୍ଲାଏ କଲେ ଆପଣଙ୍କୁ ହେଲ୍ପ ମଧ୍ୟ ମିଳିବ। ୟୁଜଫୁଲ୍ ବହୁତ ଭିଡ଼ିଓ। ତ ଦେଖାହେବା କାଲିର ଗୋଟେ ଉତ୍ତମ ଭିଡ଼ିଓରେ। ଜୟ ଜଗନ୍ନାଥ। ରହୁଛି। ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ ଶାଗ କଟା, ପନିପରିବା କଟା। ଆପଣଙ୍କର ରୁଟି କରିବା ଟଙ୍ଗଟା ଆପଣଙ୍କୁ କେତେ ଭାବରେ ସାହାଯ୍ୟ କଲା, ଆପଣ ନିଜେ ଜାଣିପାରିବେ। ସାଙ୍ଗମାନେ, ଦେଖାହେବା କାଲି।